ବିଜୁ ଜନତା ଦଳ ସରକାରରେ ଥିବାବେଳେ ପୁରା ରାଜକୋଷକୁ ଯାଜପୁରକୁ ଉଠାଇ ନେଇଥିଲେ ବବି ଦାସ। ପାଖାପାଖି 3074 କୋଟି ଟଙ୍କା ଯାଜପୁରର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଇଛି। ଯେତେବେଳେ ଅନ୍ୟ ଜିଲ୍ଲାରେ ଟଙ୍କାଟେ ଖର୍ଚ୍ଚ ହେଉନଥିଲା, ସେତେବେଳେ ଯାଜପୁରରେ 3074 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୁରା ରାଜକୋଷକୁ ବବି ଦାସ ଉଠାଇ ନେଇଥିଲେ ଯାଜପୁର। ଆମ ସହିତ ଅଛନ୍ତି ମାନସ ବସ୍ତିଆ, ବିଜେଡ଼ିର ନେତା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପାଖାପାଖି 3074 କୋଟି ଟଙ୍କା ଖର୍ଚ୍ଚ ହେଇଛି ଯାଜପୁରରେ।
ଶୁଣନ୍ତୁ, ଯାଜପୁରର ଗଲେ ସେଠି ଗ୍ରାଉଣ୍ଡ ଜିରୋରେ ଆପଣ ଦେଖିବେ ବିକାଶ କ'ଣ ହେଇଛି ଏବଂ ସେଠି ମେଡ଼ିକାଲ ହେଇଛି, ଆମେ ମନା କରୁନେ। ମେଡ଼ିକାଲ କଲେଜ ବି ହେଇଛି, ତିଆରି ଚାଲିଛି, ଷ୍ଟାଡ଼ିୟମ୍ ତିଆରି ହେଇଛି, କୁସୁମା ଗୋଟେ ପୋଖରୀଟାକୁ ଡେଭଲପମେଣ୍ଟ କରେ, ସବୁ ଠିକ୍ ଅଛି। କେଉଁ ଫଣ୍ଡରୁ ଗଲା, କ'ଣ ହେଲା ଏବଂ ଯେଉଁ ଯେଉଁ ସ୍କୁଲ କଲେଜ ଯାହା ଯାହା ତାର ସବୁ ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ସେ ଖର୍ଚ୍ଚ କରାଯାଏ। କାଲି ବିଧାନସଭାରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ଯାଜପୁରକୁ ଯାଇଛି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ 3074 କୋଟି ଟଙ୍କା। ଇଏ କମ୍ ପରିମାଣର ପାଣ୍ଠି ନୁହଁ, ବିପୁଳ ପରିମାଣର ପାଣ୍ଠି, ଯେଉଁଠି ଅନ୍ୟ ଜିଲ୍ଲାମାନଙ୍କୁ ଟଙ୍କାଟା ଦିଆଯାଇନି, ଅନ୍ୟାନ୍ୟ ବ୍ଲକକୁ ଟଙ୍କାଟା ଦିଆଯାଇନି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ବି ଶୂନ୍ୟ ଦିଆହେଇଛି, ସେଠି ବି ଟଙ୍କାଟା ଦିଆଯାଇନି। ଏବଂ ତତ୍ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି, ମୋର ନେତା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ହିଞ୍ଜିଳିକାଟକୁ ବି ଶୂନ ଦିଆହେଇଛି। ଏଥିରୁ ଜଳ ଜଳ ଦେଖାଯାଉଛି ଯେ ନବୀନ ପଟ୍ଟନାୟକର ଅସହାୟତା ବୋଧର କାର୍ଯ୍ୟକ୍ରମକୁ ହଡ଼ପ କରିଛନ୍ତି ବବି ଦାସ ଏବଂ ନବୀନ ପଟ୍ଟନାୟକର ବିଷରେ ବିଷ ଦେଇଛନ୍ତି। ଆମେ ନବୀନ ପଟ୍ଟନାୟକର ବିଶ୍ୱାସରେ ବିଷ ଦେବାର କାରଣ, ନବୀନ ପଟ୍ଟନାୟକ ବବି ଦାସଙ୍କୁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ଦେଇଥିଲେ ଏବଂ ତତ୍ସହିତ ବିଧାୟକ କରିଥିଲେ। ବିଧାୟକ କଲା ପରେ ରାଜ୍ୟର ଦାୟିତ୍ୱ ଦିଆହେଇଛି। ବବି ଦାସ ନିଜେ ବୁଝିବା ଦରକାର, ତାଙ୍କର ଅଳ୍ପ ବିଦ୍ୟା ଭୟଙ୍କର ଭଳିଆ। ସିଏ ରାଜ୍ୟ ସଂଗଠନର କଥା ବୁଝିଲେ ତ ଯାହା ଜଳ ଜଳ ଦେଖାଲା। ଆମେ ବିରୋଧୀ ଦଳରେ ବସିଲୁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳ ନେତା ହେଲେ, ଆମେ ବିଜୟ ହେଇପାରିଲୁନି। ଗଣତନ୍ତ୍ରରେ ଲୋକମାନେ ଯାହା ରାୟ ଦେଲେ ଆମେ ତାକୁ ସମ୍ମାନ ଦେଉଛୁ। କଥା ହେଉଛି, ଯେତେବେଳେ ସାଙ୍ଗଠନିକ ସମ୍ପାଦକ ରାଜ୍ୟ କଥା ସମତୁଲ ଭାବରେ ପାଣ୍ଠି ନ ଯୋଗେଇ ପେଡ଼ି ପୁଟୁଳି ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକି ନେଇକି ଯାଜପୁରରେ ପୁରେଇଲେ, ଏଠି ନବୀନ ପଟ୍ଟନାୟକର ବିଶ୍ୱାସରେ ବିଷ ଦେଲେନି? ତାଙ୍କ ଧାରଣା ହେଲେ ସାରା ରାଜ୍ୟ ହେଉଛି ଯାଜପୁର, ସାରା ରାଜ୍ୟର ପାଣ୍ଠିକି ମୁଁ ନେଇଗଲି ମାନେ ମୁଁ ଓଡ଼ିଶାକୁ ନେଇଗଲି, ଓଡ଼ିଶାର ପାଣ୍ଠି ହେଉଛି ଯାଜପୁରକୁ ନେଇଗଲି ମାନେ ଓଡ଼ିଶାଟା ତାଙ୍କ ନଜରରେ ଦେଖାଗଲା ଯେ ଯାଜପୁରଟା ହେଉଛି ଓଡ଼ିଶା। କିନ୍ତୁ କ'ଣ ବିକାଶ ହେଇଛି ଯାଜପୁରକୁ ଗଲେ ଜଣାପଡ଼ିବ ଏବଂ ଏହାର ତଦନ୍ତ ହେବା ଆବଶ୍ୟକତା। ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ, ତୃଣମୂଳ ସ୍ତରର କର୍ମୀ, ବିଜୁ ପରିବାରର ଲୋକମାନେ, ନବୀନ ପରିବାରର ଲୋକମାନେ ଏବଂ ତତ୍ସହିତ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ତାଙ୍କ ମନରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବୁଦ୍ଧିଜୀବୀମାନଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏତେ ବିପୁଳ ପରିମାଣର ପାଣ୍ଠି ଗୋଟେ ଜିଲ୍ଲାକୁ କାହିଁକି ଯୋଗାଇ ଦିଆଗଲା? ତେଣୁ ଏହାର ଉତ୍ତର ବବି ଦାସ ଦିଅନ୍ତୁ, ନଚେତ୍ ସରକାର ତଦନ୍ତ କରି ଓଡ଼ିଶାବାସୀକି ଜଣାନ୍ତୁ। ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀଙ୍କର ବି ଜାଣିବାର ଆବଶ୍ୟକତା ଅଛି ଯେ ଗୋଟେ ଜିଲ୍ଲାରେ କାହିଁକି ଏତେ ପାଣ୍ଠି ଦିଆଗଲା, ଗୋଟେ ଜିଲ୍ଲାକୁ କ'ଣ କ'ଣ ଉନ୍ନତି କାର୍ଯ୍ୟକ୍ରମ ହେଇଛି। ଯଦି ଏତେ ଗୁଡ଼ାଏ ପାଣ୍ଠି ଦିଆହେଇଛି, ତାହେଲେ ଯାଜପୁରରେ ଆଜି ସୁନାରେ ଫଳିବା କଥା, ସୁନା ସେଠି ଦେଖାଯିବା କଥା, ସବୁ ଚକଚକ ହେଇକି ଦେଖାଯିବା ଦରକାର। କାହିଁକି ସେତିକି ଉନ୍ନତି ହେଇନାହିଁ? ତେଣୁକରି ସମସ୍ତଙ୍କର ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀ ଯେଉଁ ଆଜି ପ୍ରଶ୍ନ ଅଛି, ନିଶ୍ଚିନ୍ତ ତାର ଉତ୍ତର ଦିଅନ୍ତୁ, ସରକାର ଦେଲେ ଆହୁରି ଭଲ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।